ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆପଣମାନେ ରେସିପିଟି ଦେଖି ନିଅନ୍ତୁ। ମୁଁ ଆଜି ବନାଉଛି ଝୁଡ଼ୁଙ୍ଗ ଆଉ ଆଳୁର ରେସିପିଟି। ଝୁଡ଼ୁଙ୍ଗ ଆମର ଏଠି କୋରାପୁଟରେ କହିବେ ଅଲଡ଼ି। ହେଲେ ଝୁଡ଼ୁଙ୍ଗ ଏଇ ଅଲଡ଼ିକୁ ଆମେ ତରକାରୀ କରି ଦେଖିବା। ଏହି ତରକାରୀ ଆପଣମାନେ ଖାଆନ୍ତୁ। ଯଦି ଗୋଟେ ଚାମଚ ଭାତ ଖାଉଥିବେ, ତାହେଲେ 5 ଚାମଚ ଭାତ ଖାଇବେ। ହଉ, ଆସନ୍ତୁ ତାହେଲେ ଏଇ ରେସିପିଟି କରିନେବା। ଏବେ ମୁଁ କଡ଼େଇଟି ଗ୍ୟାସ୍ରେ ବସାଇ ନେଇଛି, ଗରମ ହେଇଗଲାଣି। ମୁଁ ଏବେ ରିଫାଇଣ୍ଡ ଅଏଲ୍ ପକାଇ ନେବି। ମୁଁ 2 ଚାମଚ ରିଫାଇଣ୍ଡ ଅଏଲ୍ ପକାଇଛି। ମୁଁ 2ଟା ପିଆଜ ମିଡ଼ିୟମ୍ ସାଇଜ୍ର ଏମିତି କାଟି ନେଇଛି। ଅଲଡ଼ି ଆଳୁକୁ ମଧ୍ୟ କାଟି ନେଇଛି। ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଜିରା ପକାଇ ନେବା। ପିଆଜ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆମେ। ଆମେ ଏଥିରେ ଭୃସଙ୍ଗ ପତ୍ର ବା ମେରସୁଙ୍ଗା ପତ୍ର କୁହନ୍ତି, ସେଇଟା ଆମେ ପକାଇଦେବା। କଞ୍ଚା ଲଙ୍କା ବି ଏହିପରି ଛୋଟ ଛୋଟ କରି କାଟି ନେଇକି ପକାଇଦେବା, ତା'ର ଭଲ ଫ୍ଲେଭର୍ ବାହାରିବ। ମୋର ଏଇ ମୁଁ ତ ଆପଣମାନଙ୍କୁ ଦେଖେଇଛି ମୋର ଗାର୍ଡ଼େନରେ ମୁଁ କେମିତି ଲଗେଇଛି ଭୃସଙ୍ଗ ପତ୍ର। ସେଇ ପତ୍ରଟି ମୁଁ ସବୁଥିରେ ୟୁଜ୍ କରେ। ଏବେ ମୁଁ ହାଇ ଫ୍ଲେମ୍ ଦେଇଦେଲି। ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ଭାଜିବା ପିଆଜ ଟିକେ। ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ 2 ଚାମଚ ଦେଉଛି ଅଦା ରସୁଣ ପେଷ୍ଟ। ଟିକେ କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଟିକେ ଭଲକି କଷି ନେବା। ଆମର ଅଦା ରସୁଣ ପେଷ୍ଟ ତ ହେଇଗଲାଣି। ଏବେ ଆମେ ପକାଇ ନେବା ଆଳୁଟି ଆଉ ଝୁଡ଼ଙ୍ଗ ଟିକେ ବା ଅଲଡ଼ିକୁ। କଷି ନେବା ସେଇଥିରେ ମସଲା ଦେହରେ। ଏବେ ସ୍ଲୋ କରିଦେବା ଫ୍ଲେମ୍କୁ, କାହିଁ ଟିକେ କଷି ହେଲେ ହିଁ ତାର ଭଲ ଫ୍ଲେଭର୍ଟି ବାହାରିବ।
ଏବେ ଆମେ ଟିକେ ଘୋଡ଼େଇ ନେବା ପ୍ଲେଟ୍ଟିକୁ। ଏବେ ପ୍ଲେଟ୍ଟିକୁ କାଢ଼ି ନେବା। କାଢ଼ିକି ଆମେ ଟିକେ କଷିବା। ଆମେ ସେଇଥିରେ ଧନିଆ ପାଉଡ଼ର ଗୋଟେ ଚାମଚ ବଡ଼ ଚାମଚରେ, ଜିରା ଗୋଟେ ଚାମଚ ବଡ଼ ଚାମଚରେ, ହଳଦୀ ପାଉଡ଼ର ବି ଛୋଟ ଚାମଚରେ ଗୋଟେ ଚାମଚ, କାଶ୍ମୀରୀ ଚିଲି ପାଉଡ଼ର ଛୋଟ ଚାମଚରେ ଗୋଟେ ଚାମଚ। କାହିଁକି ନା କଞ୍ଚା ଲଙ୍କା ମୁଁ ଦେଇଛି, ବେଶୀ ରାଗ ହେଇଯିବ। ଆପଣମାନେ ଯଦି ବେଶୀ ରାଗ ଖାଉଥିବେ ପକାଇ ପାରନ୍ତି। ଟିକେ ଆଉ ଘୋଡ଼େଇ ନେବା କଭରଟିକୁ। ଆମେ ଏବେ କଭରଟିକୁ କାଢ଼ିବା। ପୁଣି ଟିକେ କଷି ନେବା, କାହିଁକି ତଳେ ଲାଗିଯିବ। ଏବେ ଆମେ ଟମାଟୋ ବାଟିଥିଲେ ସେଇ ବଟା ଟମାଟୋଟିକୁ ଦେଇଦେବା। ଆଉ ଥରେ କଷି ନେବା। ଏବେ ଟିକେ ଜଷ୍ଟ ପାଣି ଦେଇଦେବା, କାହିଁକି ମସଲାଟି ଶୁଖି ଆସିଲାଣି। ଏବେ ଟିକେ ଦେଇଦେବା, ତାପରେ ଗ୍ରେଭି ପାଇଁ ଅଲଗା ଦେବା ପାଣି। ଏବେ ଖାଲି ଆମେ ମସଲା କଷିବା ପାଇଁ ଟିକେ ପାଣି ଦେଲି। ଆଉ ଟିକିଏ କଷି ହେବ, ଆମେ ଘୋଡ଼େଇ ନେବା କଭରଟିକୁ। ଏବେ ଦେଖି ନେବା ତରକାରୀଟି କେମିତି ହେଇଛି। ମୁଁ ତ କଷୁଛି, ଦେଖନ୍ତୁ ପୁରା କଷି ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ମୁଁ ଲୁଣ ପକାଇନି।
क्या करना है बताओ? मैं तो नहीं रहा पता नहीं।
ଏବେ ଆମେ ଗୋଳେଇ ନେବା।
तो
ଏ କଷିବାରେ ମସଲାରେ ଆରାମରେ ସିଝି ଯାଇଥିବ, ପୁରା ଅଧା ଉପରେ ସିଝିଯିବଣି ଆଳୁ।
ବହୁତ। ଯାହା ବି ହେଇଥାନ୍ତା ତା ସହିତ ଆଉ ସବୁ
ଦେଖନ୍ତୁ ପୁରା ବି ସିଝି ଆସିଲାଣି।
ତ ଜାଣିଥିଲି କି ତୁ ପଇସା ଧୀରେ ଧୀରେ କରିବ, फिर भी यहाँ पर ऐसे करते करते
ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସୁଛି। ଏବେ ଆମେ ପାଣି ଦେଇଦେବା। ବେଶୀ ଗ୍ରେଭି ରଖିବେନି, ଅଳ୍ପ ଗ୍ରେଭି ରଖିବେ, ମୋଟାରେ ହିଁ ହେବ ଏଇଠି ଏଇ ତରକାରୀଟି।
कुछ नहीं होता है, जितना भी कर लो कभी इतना नहीं होता, ठीक है? और जैसा नहीं होता।
ଏବେ ଆମେ କଭର ଟିକେ ଦେଇଦେବା, ସିଝିବାକୁ ଛାଡ଼ିବା। ଏବେ ଦେଖିବା ଆମେ କେମିତି ହେଇଛି ଝୁଡ଼ଙ୍ଗ ତରକାରୀଟି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି।
और मैं भी
ଆଳୁ ଗୋଟେ ଦେଖି ନେବା କେମିତି ସିଝିଛି। ଆଉ ଟିକେ ସିଝିବ, ସିଝି ଆସିଲାଣି, ଆଉ ଟିକେ ସିଝିବ। ଆଉ ଟିକେ ଘୋଡ଼େଇ ନେବା ତରକାରୀଟି।
ଏଥର ଦେଖିନେବା ଫ୍ରେଣ୍ଡସ୍ ମାନେ, କେମିତି ତରକାରୀଟି ହେଇଛି। ହେଇଗଲାଣି ଝୁଡ଼ଙ୍ଗ ତରକାରୀଟି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ତରକାରୀଟି ହେଇଛି। ଏହିପରି କରିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏହିପରି ରହିବ ଜୁକୁଜୁକିଆ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଝୁଡ଼ୁଙ୍ଗ ତରକାରୀଟି ତ ଦେଖିଲେ, ଏହି ପ୍ରୋସେସ୍ରେ କରନ୍ତୁ। ଗୋଟେ ଚାମଚ ଭାତ ଖାଉଥିଲେ 5 ଚାମଚ ଭାତ ଖାଇବେ। ତାହେଲେ କରିନିଅନ୍ତୁ, ଭଜା ଖାଇଥିବେ, କିନ୍ତୁ ଏଇ ରେସିପିଟି ଅତି ନିଆରା, ଆପଣମାନେ କରିକି ଖାଆନ୍ତୁ। ଯଦି ଭଲ ଲାଗୁଥିବ କମେଣ୍ଟଟିଏ ଭଲ ଦିଅନ୍ତୁ, ସେୟାର କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ, ଲାଇକ୍ ଟିଏ ଦିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ନମସ୍କାର।